ଶୁଣନ୍ତୁ, ଆମେ ଚିଠି ଦେଇଥିଲୁ। ସେ ପତ୍ରକୁ ପାଇ ଓଡିଶା ସରକାର ତାର ସଦୁପଯୋଗ କରିଥିବାରୁ ମୁଁ ପ୍ରଥମେ ସରକାରଙ୍କୁ 100 ଥର ଧନ୍ୟବାଦ ଦଉଛି। ଗଞ୍ଜେଇ ଖାଇବା ଦ୍ଵାରା କଣ ଅପକାର ହୁଏ, ମେଡିକାଲ ସାଇନ୍ସ ବା ଜଣେ ଡକ୍ଟରଙ୍କୁ ଆପଣ ଡିବେଟ କରନ୍ତୁ ତା ଉପରେ। କିନ୍ତୁ ଗଞ୍ଜେଇ ଜମା ଟାଣିବା କଥା ନୁହେଁ। ଗଞ୍ଜେଇ ଟାଣିବା ଦ୍ଵାରା ପିଲାମାନଙ୍କର, ବିଶେଷ ଭାବରେ ଯୁବ ଶକ୍ତି ମାନେ ଏଥିରେ ଅନୁପ୍ରାଣିତ ହେଇ ଇଏ ଗଞ୍ଜେଇ ଖାଇ ସେମାନଙ୍କର ଲିଭର ଡ୍ୟାମେଜ ହଉଛି, ହାର୍ଟ ଷ୍ଟ୍ରୋକ ହଉଛି, ବ୍ରେନ ଷ୍ଟ୍ରୋକ ହଉଛି। ସିଗାରେଟ ଭିତରେ ଗଞ୍ଜେଇ ସେମାନେ ପୁରେଇକି ମଧ୍ୟ ଟାଣୁଛନ୍ତି। କିଛି ପୁଅ ପିଲାମାନେ ଟାଣୁଥିବା ବେଳେ ଏବେ ଝିଅମାନେ ବି ଟାଣୁଛନ୍ତି ଏବଂ ବୟସ୍କ ବ୍ୟକ୍ତିମାନେ ଆକୁ ଟାଣି ଖାଦ୍ୟ ପେୟ ସେମାନଙ୍କର ସବୁ ଅନିୟମିତ ହଉଛି। ତେଣୁ ଆମେ ନିବେଦନ କରିଥିଲୁ, ଭାରତ ସରକାରଙ୍କୁ ଦେଇଥିଲୁ, ଓଡିଶା ସରକାରଙ୍କୁ ଦେଇଥିଲୁ, କିନ୍ତୁ ପ୍ରଥମେ ଓଡିଶା ସରକାର ଏହାକୁ ବ୍ୟାନ କରିଥିବାରୁ ବା ଆ ଉପରେ ଗୋଟେ ଆଲୋଚନା କରିଥିବାରୁ ଆମେ ବହୁତ ଖୁସି। ଏବଂ ଏଥିପାଇଁ କିଏ ଆମକୁ ଭଲ ବୁଝିବ, ମନ୍ଦ ବୁଝିବ, କିନ୍ତୁ ଗଞ୍ଜେଇର ବ୍ୟବହାର ବନ୍ଦ ହବା ଉଚିତ।
କିନ୍ତୁ କିଛି ମନ୍ଦିରର ପୂଜକ ତ କହୁଛନ୍ତି, ପୂର୍ବରୁ ଆରଡି ଆଖଣ୍ଡଳମଣି ମନ୍ଦିରର ପୂଜକଙ୍କର ପ୍ରତିକ୍ରିୟା ଯାହା ଆମେ ନଉଥିଲୁ, ସେ ଯାହା ପ୍ରତିକ୍ରିୟା ଦଉଛନ୍ତି ଯେ ଖୁବ କମ ମାତ୍ରାରେ ଗଞ୍ଜେଇର ବ୍ୟବହାର ହୋଇଥାଏ ଏବଂ ଇଏ ଶହ ଶହ ବର୍ଷର ପରମ୍ପରା, ଶିବଙ୍କ ନିକଟରେ ଏହା ଭୋଗ କରାଯାଇଥାଏ। ଅନ୍ୟାନ୍ୟ ମେଳା, ତ୍ରିନାଥ ମେଳା, ଆଖଣ୍ଡଳମଣିଙ୍କ ମେଳାରେ ବି ଏହା ଭୋଗ କରାଯାଇଥାଏ। ତ ୟା ଦ୍ୱାରା କିଛି ପ୍ରଭାବ ପଡିବ ନାହିଁ?
ଏହା ଭୋଗ, ଶୁଣନ୍ତୁ, ଏମିତି ଅନେକ କଥା ଆସିବ। ଗଞ୍ଜେଇ ଶିବଙ୍କ ମନ୍ଦିରରେ ଗଞ୍ଜେଇ ପୋଡି ଦିଆଯାଉ, ତାକୁ ଧୂପ ଦିଆଯାଉ, କିନ୍ତୁ ଗଞ୍ଜେଇ ଟାଣିବା ଇଏ କୌଣସି ଶାସ୍ତ୍ରରେ ଅଛି ବୋଲି ମୁଁ ଦେଖିନି। ଯଦି ଥିବ ଥିବ, କିନ୍ତୁ ଶିବଙ୍କ ଭୋଗରେ ଟିକେ ଭାଙ୍ଗ ପଡେ, ଏଇଟା ଗୋଟେ ବହୁତ ଦିନର ପ୍ରଚଳନ ଯେ ଗଞ୍ଜେଇ ଜଣେ ଯାଚିବ, ଏଇଟା ପୋଡି ଦଉନି ଆଉ ଧୂପ ଦେଇ ଦଉନି। ଆଉ ଗଞ୍ଜେଇ ଟାଣିବା ଦ୍ଵାରା ଯେ ଦେହ ଅସୁସ୍ଥ ହଉଛି, ସେ ଯେକୌଣସି ଶିବ ମନ୍ଦିର ହଉ, ଭାରତ ବର୍ଷର ଓଡିଶାର ସବୁ ଶିବ ମନ୍ଦିରକୁ ଆମେ ନିବେଦନ କରୁଛୁ, ପ୍ରାର୍ଥନା କରୁଛୁ, ଆକୁ ଭୁଲ ନ ବୁଝି ପିଲାମାନଙ୍କୁ ଅନ୍ତତଃ ଅଳ୍ପାୟୁଷ ନ କରି, ତାଙ୍କୁ ବେମାରିଆ ନ କରି, ତାଙ୍କରି ପୁଅ ଝିଅ ମାନଙ୍କର ଜୀବନ ସୁସ୍ଥ ରହିବା ପାଇଁ ସେମାନେ ପ୍ରଥମେ ୟାକୁ ସଂକଳ୍ପ ନବା ଉଚିତ।
ଆଜ୍ଞା, ଏବଂ ଶିବ ମନ୍ଦିରରେ ଆପଣ କହୁଛନ୍ତି ଯୋଉ ଶହ ଶହ ବର୍ଷର ପରମ୍ପରା, ଟିକେ ଗଞ୍ଜେଇ ପଡେ ଏବଂ ଭୋଗ ହୁଏ, ତାହା ବି ବନ୍ଦ ହେବାର ଆବଶ୍ୟକତା ରହିଛି ବୋଲି ଆପଣ କହୁଛନ୍ତି?
କୋଉଟା ଗଞ୍ଜେଇ?
ଯୋଉଟା ଆପଣ କହିଲେ ଯେ ଭୋଗରେ ପଡିଥାଏ ଏବଂ ଖୁବ କମ ମାତ୍ରାରେ ପଡିଥାଏ, ଯାହା ଶହ ଶହ ବର୍ଷର ପରମ୍ପରା।
ଆମେ ଯେତେଟି ଶିବ ମନ୍ଦିର କରିଛୁ, କୋଉଠି ଗଞ୍ଜେଇ ଭାଙ୍ଗ ଭୋଗ ହୁଏ ଆମେ କରିନୁ। ଶିବ ବି କୋଉଠି ଆମକୁ ସ୍ୱପ୍ନେଇ ନାହାନ୍ତି ଯେ ମୋ ପାଖରେ କାହିଁ ଗଞ୍ଜେଇ ଦଉନା। କେବଳ ଶିବ ମନ୍ଦିର ନୁହେଁ, ଅନେକ ମଠ ମନ୍ଦିର ମଧ୍ୟ।
କିନ୍ତୁ ଶାସ୍ତ୍ର ମତେ ଏହା ବିଦିତ ନୁହେଁ, ଏହା ଏକ ଅପଭ୍ରଂଶ ପରମ୍ପରା ବୋଲି ଆପଣ କହିବେ?
ଇଏ ମୁଁ ଅପଭ୍ରଂଶ ଶବ୍ଦ ବ୍ୟବହାର କରୁନାହିଁ, କିନ୍ତୁ ଯଦି ଶହ ଶହ ହଜାର ହଜାର ବର୍ଷର ସଂସ୍କୃତି ବୋଲି କହୁଛନ୍ତି ଯେ ଆମେ କେବଳ ଶୁଣିଛୁ ସାଧୁ ସନ୍ଥ ମାନେ ଯୋଉମାନେ ତପସ୍ୟା କରୁଥିଲେ ଜଙ୍ଗଲରେ, ସେମାନେ ମଶା ମାଛି ବା ହିଂସ୍ର ଜନ୍ତୁ ମାନଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଟିକେ ଗଞ୍ଜେଇ, ସାମାନ୍ୟ ଗଞ୍ଜେଇ ବ୍ୟବହାର ସେମାନେ କରୁଥିଲେ, ଯୋଉଥିରେ ଗୋଟେ ଏକାଗ୍ରତା ସୃଷ୍ଟି ହଉଥିଲା। କିନ୍ତୁ ବର୍ତ୍ତମାନ ସେ ଗଞ୍ଜେଇଟା ବର୍ତ୍ତମାନ ଏଭଳି ଅବସ୍ଥାକୁ ଆସି ଯାଇଛି, ଯୋଉଟା ଯୋଉ ପୂଜକ ମାନେ କହୁଛନ୍ତି, ମୁଁ ସେଇ ପୂଜକ ଠାକୁର ମାନଙ୍କୁ ନିବେଦନ କରୁଛି, ସେ ଗଞ୍ଜେଇ ଯଦି ଟିକିଏ ଭୋଗରେ ପକେଇବା ବିଧି ଅଛି, ମୁଁ ଜାଣିନି, ମୁଁ ସେ ବହିରେ ପଢିନି କୋଉଠି, କିନ୍ତୁ ସେ ତ୍ରିନାଥ ମେଳାରେ, ପଞ୍ଚାନନ ମେଳାରେ, କିନ୍ତୁ ବର୍ତ୍ତମାନ ଗଞ୍ଜେଇଟା ମାନେ ଟାଣିବା ମାନେ ଅତି ମାତ୍ରାରେ ବଢି ଯାଉଛି। ଏ ଭୋଗରେ କଣ ପକଉଛନ୍ତି?
ତାକୁ ପୁରା ଟାଣୁଛନ୍ତି।
ଶୈବ ପୀଠ ଗୁଡ଼ିକରେ।
ଏଭଳି କି ଖାଲି ଶୈବ ମଠ ନୁହେଁ, ମଠ ମନ୍ଦିର ମାନଙ୍କରେ ମଧ୍ୟ, ଅନେକ ମେଳା ମହୋତ୍ସବରେ ମଧ୍ୟ। ଆମେ ଏବେ ବାଟରେ ଆସୁଛୁ, ଆମେ ଦେଖୁଛୁ ତିନି ଜଣ ଯୁବକ ବସିକିରି ଗୋଟେ ଗାଡି ପାଖରେ ଗଞ୍ଜେଇ ଟାଣୁଛନ୍ତି। ସେ କଣ, ଏ ତ ଶିବ ମନ୍ଦିର ନାହିଁ, ଗଞ୍ଜେଇ କାହିଁ ତମେ ଟାଣୁଛ? ତେଣୁ ଗଞ୍ଜେଇ ଖାଇବା ଦ୍ଵାରା ସେମାନଙ୍କର କ୍ଷତି ହଉଛି। ମୋ ରାଜ୍ୟ, ମୋ ଦେଶର ପିଲାମାନେ, ମୋ ପୁଅ ଝିଅ ମାନେ ଭଲରେ ରହନ୍ତୁ, ଏତିକି ବଳିଆର ବିନମ୍ର ନିବେଦନ। ତେଣିକି ମତେ ଶୋଧନ୍ତୁ, ଗାଳି ଦିଅନ୍ତୁ, ଯାହା କରୁଛନ୍ତି କରନ୍ତୁ।
ଆଜ୍ଞା, ଏବଂ ଶୈବପୀଠ ଗୁଡ଼ିକରେ ଠିକ ଅଛି, ଶହ ଶହ ବର୍ଷର ପରମ୍ପରା ବୋଲି କୁହାଯାଉଛି ଏବଂ ଟିକେ ବି ଭୋଗ ଲାଗୁ କି କେତେ ପରିମାଣରେ ବି ଭୋଗ ଲାଗୁ, କିନ୍ତୁ ବଡ କଥା ହେଉଛି ଯେ ଶୈବପୀଠ ମାନଙ୍କରେ ବି ସେବନ କରାଯାଉଛି ଏବଂ ଖାସ କରି ଶ୍ରାବଣ ସୋମବାର ହଉ ବା ଅନ୍ୟାନ୍ୟ ଦିନ ମାନଙ୍କରେ ହଉ, ଜାଗର ସମୟରେ ହଉ, ସେଠାରେ ବି ସେବନ କରାଯାଉଛି ଶୈବପୀଠ ଗୁଡ଼ିକରେ।
ଶୁଣନ୍ତୁ, କାଉରିଆ ମାନେ ଶିବଙ୍କ ନାଁରେ ଯାଉଛନ୍ତି ପାଣି ନେଇ। ଅନେକ କାଉରିଆ ଯୋଉ ମାନେ, ସେମାନେ ମଦ୍ୟ ପିଉଛନ୍ତି, ଗଞ୍ଜେଇ ଖାଉଛନ୍ତି। ଆପଣ ମାନଙ୍କର ଟିଭି ଚ୍ୟାନେଲ ମଧ୍ୟ ଆମକୁ ଦେଖାଉଛି। ତେଣୁ ଏହା କଣ ଶିବ ଭକ୍ତି? ତମେ ଯଦି ଗଲ, ନିଜ ଅଞ୍ଚଳରେ ଯୋଉ ଶିବ ମନ୍ଦିର ଅଛି ତାଙ୍କୁ ଅଭିଷେକ କରୁନା, ଯଦି ପାଣି ନେଇକିରି ଗଲ ଓମ୍ ନମ ଶିବାୟ ମନ୍ତ୍ର ଜପ କରୁନା। ଇଏ ପୁଣି ଗଞ୍ଜେଇ ଟାଣିବା, ମଦ ଖାଇବା, ଇଏ କୋଉ ପରମ୍ପରାର କଥା? ଏଇ ସବୁ କଥା ବିଲକୁଲ କଥା ନୁହେଁ। ଆପଣମାନେ ଦେଖୁଛନ୍ତି, ଆମ ଜଗନ୍ନାଥଙ୍କ ସଂସ୍କୃତିର ରଥରେ ଯୋଉ ପଦ ପଢା ଯାଉଥିଲା, ଯୋଉ ସଙ୍ଗୀତ ପଢା ଯାଉଥିଲା, ସେ ତ ପୁଣି ଶହ ଶହ ହଜାର ହଜାର ବର୍ଷର ସଂସ୍କୃତି, ତାକୁ ତ ବନ୍ଦ କରିଦିଆହେଲା। ଇଏ କାହିଁ ବନ୍ଦ ହବନି?
ନିଶ୍ଚିତ ଭାବରେ। ଏବଂ ପରମ୍ପରା ଆଳରେ ଆପଣ କହୁଛନ୍ତି ଯେ, ଏବଂ ଆପଣଙ୍କର କନସର୍ନ ମଧ୍ୟ ସେଇଆ, ଚିଠି ମଧ୍ୟ ଆପଣ ଲେଖିଥିଲେ କହୁଛନ୍ତି ସରକାରଙ୍କୁ, ଏବଂ ଆପଣ କହୁଛନ୍ତି ଯେ ଶୈବପୀଠ ମାନଙ୍କରେ ସେ ଯେକୌଣସି ପୂଜା ପର୍ବ ହଉ, ପରମ୍ପରା ଆଳରେ ଏଇ ଯୋଉ ନିଶା ସେବନ ହଉଛି ତାହା ସବୁଠି ବନ୍ଦ ହେବା ଦରକାର ଏବଂ ସରକାର ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ସବୁ ବଳି ପ୍ରଥା, ଗଞ୍ଜେଇ ଭୋଗ, ମଦ ଭୋଗ, ଇଏ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ହବା ଦରକାର। ବାଟ ଘାଟରେ ଯୋଉଠି ବି ଗଞ୍ଜେଇ ଲୋକ ବସିକି ଟାଣୁଛନ୍ତି ଆନନ୍ଦରେ, ତାକୁ ସବୁ ବ୍ୟାନ ହବା ଦରକାର। ତାଙ୍କୁ ଦରକାର ପଡିଲେ ତାଙ୍କୁ ଗୋଟେ ଆଇନଗତ ଦଣ୍ଡ ବି ଦରକାର। ତା ନହେଲେ ଇଏ କୁସଂସ୍କାର ଯିବ ନାହିଁ।
କିନ୍ତୁ କେବଳ ତ ଶୈବପୀଠ ନୁହେଁ, ଅନେକ ସ୍ଥାନରେ ବି ଏଭଳି ଗଞ୍ଜେଇର ବ୍ୟବହାର ହେଉଛି, ନିଶା ଦ୍ରବ୍ୟର ବ୍ୟବହାର ହେଉଛି, ତ ତାକୁ କେମିତି ବନ୍ଦ କରାଯିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ସେଇଟା ମାନେ ସରକାର ଲେଖିଛନ୍ତି। ଆମେ ପୁଣି ସରକାରଙ୍କୁ ନିବେଦନ କରିବୁ ଯେ କେବଳ ନିବେଦନ କଣ, ଆମେ ତ ଗୋଟେ ଆମର ଗଣତନ୍ତ୍ର ଓ ପରିବେଶ ସୁରକ୍ଷା ପାଇଁ ଗୋଟେ ଯାନ ସମଗ୍ର ଭାରତ ବର୍ଷରେ ବୁଲିବ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଏଇ ବୁଲିବା ଆରମ୍ଭ ହବ ନିକଟରେ। ଆମେ ସବୁଆଡେ ଏଇ କଥାକୁ କହିବୁ। ସବୁ ଆମ ରାଜ୍ୟ ସରକାର ଏହାକୁ ପ୍ରଥମେ ଗ୍ରହଣ କରିଥିବାରୁ ସବୁ ରାଜ୍ୟ ସରକାରଙ୍କୁ ଆମେ ଏକଥା ନିବେଦନ କରିବୁ, ଭାରତ ସରକାରଙ୍କୁ ଜଣେଇବୁ, ଏହା ସମ୍ପୂର୍ଣ୍ଣ ଭାବରେ ମାନେ ନିଷିଦ୍ଧ ହବା ଉଚିତ। ଏଭଳିକି ଗଞ୍ଜେଇ ଯେ ଶିବ ମନ୍ଦିରରୁ ଯଦି ଛାଡ଼ିଦେବେ, କହିବେ ଆମର ଆମେ ଅମୁକ ମହାପୁରୁଷଙ୍କ ପାଖରେ ଟାଣିବୁ, ଅମୁକ ଜାଗାରେ ରାସ୍ତାରେ ବସି ଟାଣିବୁ। ନା, ଏହା ସବୁ ନିଶ୍ଚିତ ହବା ଦରକାର। ଆମେ ପୁଣି ସରକାରଙ୍କୁ ପତ୍ର ମଧ୍ୟ ଲେଖିବୁ। ଦରକାର ପଡିଲେ ଆମେ ଇଏ ତ ପୋଡା ଜଳା ଏଗୁଡାକ ତ ଆମ ଦ୍ୱାରା ହବନି, ତେଣୁ ଆମେ କେବଳ ନିବେଦନାତ୍ମକ ହରତାଳ କରିବୁ।
କିନ୍ତୁ ଏ ଶୈବପୀଠରେ ଗଞ୍ଜେଇ ଭୋଗ ହେବା ସେ କିଛି ମାତ୍ରାରେ ବି ହଉ, ଆପଣ କହୁଛନ୍ତି ଯେ ମୁଁ କୌଣସି ବହିରେ ଏହା ପଢିନି ଏବଂ ମୁଁ ସେ ବିଷୟରେ ବି ଜାଣିନାହିଁ, କିନ୍ତୁ ଏଭଳି ଭୋଗ ତାହେଲେ ହଉଛି କାହିଁକି? ଲିଙ୍ଗରାଜ ମନ୍ଦିର ତ ହେଉନାହିଁ, ଯାହା ରାଜ୍ୟର ସବୁଠୁ ବଡ ମନ୍ଦିର, କିନ୍ତୁ ଅନ୍ୟାନ୍ୟ ମନ୍ଦିରରେ ହେଉଛି।
ଆପଣ ତ ଉତ୍ତର, ପ୍ରଶ୍ନର ଉତ୍ତର ତ ଆପଣ ହିଁ ଦଉଛନ୍ତି, ଲିଙ୍ଗରାଜ ମନ୍ଦିରରେ ହଉନି, ଇଏ ଛୋଟ ଛୋଟ ମନ୍ଦିରରେ କାହିଁ ହବ?
କିନ୍ତୁ ହେଉଛି।
ନାଇଁ, ଯୋଉ ଲିଙ୍ଗରାଜଙ୍କ ମନ୍ଦିରରେ ହଉଛି ମୁଁ ଜାଣିନି।
ନାଇଁ, ଲିଙ୍ଗରାଜ ମନ୍ଦିରରେ ହେଉନି। ମୋ ପ୍ରଶ୍ନ ହେଉଛି ଯେ ଲିଙ୍ଗରାଜ ମନ୍ଦିରରେ ହେଉନାହିଁ, କିନ୍ତୁ ଅନ୍ୟ ମନ୍ଦିରରେ ହେଉଛି।
ନାଇଁ, ସେ କୌଣସି ଲିଙ୍ଗରାଜ ମନ୍ଦିରରେ ଯଦି ବି ହଉଥିବ, ସେଠି ମଧ୍ୟ ସେବକ ଠାକୁର ମାନଙ୍କୁ ବଳିଆ ନିବେଦନ କରୁଛି, ଏଗୁଡାକ ପୁରା ବନ୍ଦ କର। ତାଙ୍କରି ପିଲାମାନେ ଯୋଉମାନେ ଏହା ସପକ୍ଷରେ ଯୁକ୍ତି କରୁଛନ୍ତି, ସେମାନେ ଜାଣିବା ଦରକାର। ତାଙ୍କୁ ବଳିଆ ତାଙ୍କୁ ଠାକୁର ଭାବରେ ପ୍ରଣାମ ଜଣେଇ କହୁଛି ଯେ ତାଙ୍କରି ପିଲାମାନେ ଇଏ ଗଞ୍ଜେଇ ଟାଣିବା ଯଦି ଅଭ୍ୟାସ କରନ୍ତି, ସେମାନଙ୍କର ଜୀବନ ନିଶ୍ଚିତ ରୋଗାକ୍ରାନ୍ତ ହବ, ଅଳ୍ପାୟୁଷ ହବ। ତେଣୁ ଏହାକୁ ଭଲ ଅର୍ଥରେ ନିଅନ୍ତୁ।
ଆଜ୍ଞା, ଆପଣ ପୂର୍ବରୁ ଜାଣିଥିବେ ଯେ ଅନେକ ସମୟରେ ଅନେକ ନିୟମ ବି ହୁଏ, ସରକାରୀ ନିର୍ଦ୍ଦେଶ ଆସେ, କିନ୍ତୁ ସେ ନିୟମର କେତେ ଅନୁପାଳନ ହୁଏ ତାହା ମଧ୍ୟ ଆମେମାନେ ଠିକ ଜାଣିଛେ। କିନ୍ତୁ ଏଭଳି ନିର୍ଦ୍ଦେଶର କେତେ ଅନୁପାଳନ ହୋଇପାରିବ ବୋଲି ଆପଣ ଭାବୁଛନ୍ତି? ଏବଂ ଏ ଦିଗରେ ଖାସ କରି ମନ୍ଦିର ଟ୍ରଷ୍ଟ ଏବଂ ପୂଜକ ସେବାୟତ ସମସ୍ତେ ଏ ଦିଗରେ ସଚେତନ ସଜାଗ ହେବାର ଆବଶ୍ୟକତା ରହିଛି ନା ନାହିଁ, କଣ କହିବେ ଆପଣ ସେମାନେ?
ନା, ପ୍ରତ୍ୟେକ ଶୈବ ମନ୍ଦିର, ମହାପୁରୁଷ ମାନଙ୍କର ମଠ ମନ୍ଦିରରେ ଯୋଉମାନେ ଅଛନ୍ତି, ଯୋଉ ବ୍ରାହ୍ମଣ ଦେବତା ମାନେ, ସେବକ ଦେବତା ମାନେ, ସେମାନଙ୍କୁ ବଳିଆ ହାତ ଯୋଡ଼ିକିରି ବିନମ୍ର ନିବେଦନ କରି କହୁଛି, ଆପଣମାନେ ଯଦି ସଚେତନ ନ ହେବେ, ଗୋଟେ ସମାଜ କୁସଂସ୍କାରକୁ ଗ୍ରହଣ କରି ମାନେ ଧ୍ୱଂସ ହେଇଯିବ।
ଏବଂ ଯେତେବେଳେ ସରକାରୀ ନିର୍ଦ୍ଦେଶ ଆସିଛି, ସରକାର ବି ଏଥିପ୍ରତି ଟିକେ ବେଶୀ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ ନିର୍ଦ୍ଦେଶ ପାଳନ ବି କରାଯାଇ ପାରିବ। ଚିଠି ତ ଆସିଛି, ନିଷେଧାଦେଶ ତ ଜାରି କରାଯାଇଛି, କିନ୍ତୁ ଏ ନିୟମ କେତେ ପାଳନ ହୋଇପାରୁଛି ତା ତ ସମୟ କହିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପଦ୍ମଶ୍ରୀ ବାବା ବଳିଆ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କ ପକ୍ଷରୁ ହିଁ ଚିଠି ଲେଖାଯାଇଥିଲା ରାଜ୍ୟ ସରକାରଙ୍କୁ ଯେ ଶୈବପୀଠ ଗୁଡ଼ିକରେ ଗଞ୍ଜେଇ ନିଷେଧ କରାଯାଉ ଏବଂ ଯେଉଁଭଳି ଭାବରେ ଭକ୍ତ ପରମ୍ପରା ଆଳରେ ଏବଂ ଶିବ ଭକ୍ତି ଆଳରେ ଏହାକୁ ସେବନ କରୁଛନ୍ତି, ନିଶା ନେଉଛନ୍ତି, ସେସବୁ ବନ୍ଦ ହେବାର ଆବଶ୍ୟକତା ରହିଛି, କାହିଁକି ନା ଇଏ ଯୁବପିଢ଼ିଙ୍କୁ ଭ୍ରଷ୍ଟ କରୁଛି। ଏବଂ ଯାହା ବାବା ବଳିଆଙ୍କର ପ୍ରତିକ୍ରିୟା ରହିଥିଲା ଯେ ସରକାରଙ୍କୁ କୋଟି କୋଟି ଧନ୍ୟବାଦ ଯେ ଏ ବିଷୟରେ ସରକାର ଆଲୋକପାତ କରିଛନ୍ତି ଏବଂ ଏଭଳି ଏକ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଶୈବପୀଠରେ ଗଞ୍ଜେଇ ବ୍ୟବହାର ନିଷେଧ।